ଡିଆରଡିଏକୁ ବର୍ତ୍ତମାନ ଆମେ 3 ଦିନ ପାଇଁ ବନ୍ଦ ରଖିଛୁ। କୋଭିଡ ସଂକ୍ରମଣ ଶୀଘ୍ର ବଢ଼ୁଛି। ଯେଉଁମାନେ ହଟସ୍ପଟରୁ ଆସୁଛନ୍ତି, ତାଙ୍କୁ କ୍ୱାରେଣ୍ଟାଇନ୍ କରିବାର ବ୍ୟବସ୍ଥା କରି ଏୟାରପୋର୍ଟରେ ହିଁ ସ୍ୱାବ୍ କଲେକ୍ସନ୍ ଆରମ୍ଭ ହେଇଛି।
ଝାରସୁଗୁଡ଼ା ଡିଆରଡିଏରେ ପଶିଲା କରୋନା। ଡିଆରଡିଏକୁ 3 ଦିନ ପାଇଁ ବନ୍ଦ ରଖାଯାଇଛି। କିନ୍ତୁ ଯେଉଁ ଅଧିକାରୀମାନେ ସଂକ୍ରମିତ ହୋଇନାହାନ୍ତି, ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ କାର୍ଯ୍ୟ କରୁଥିବାର ସୂଚନା ଦେଇଛନ୍ତି ଜିଲ୍ଲାପାଳ ସରୋଜ ସାମଲ। ଜିଲ୍ଲାପାଳଙ୍କ ସୂଚନା ଅନୁସାରେ ଗତ ଏକ ମାସ ତଳରୁ ଯେଉଁମାନେ ବାହାରୁ ଝାରସୁଗୁଡ଼ାକୁ ଆସୁଛନ୍ତି, ତାଙ୍କ ଠିକଣା ସଂଗ୍ରହ କରାଯିବା ସହିତ ହଟସ୍ପଟ ଏରିଆରୁ ଆସୁଥିବା ଲୋକମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। 6 ତାରିଖରୁ କଲିକତା ଓ ଦିଲ୍ଲୀରୁ ଆସୁଥିବା ଯାତ୍ରୀମାନଙ୍କର ବିମାନ ବନ୍ଦରଠାରେ ଠିକଣା ନେବା ସହ ସ୍ୱାବ୍ ସଂଗ୍ରହ କରାଯିବାର ସୂଚନା ମଧ୍ୟ ଦେଇଛନ୍ତି ଜିଲ୍ଲାପାଳ। ଝାରସୁଗୁଡ଼ା, ବେଲପାହାଡ଼, ବ୍ରଜରାଜନଗର ରେଳ ଷ୍ଟେସନରେ ସ୍ୱାବ୍ ସଂଗ୍ରହ ପାଇଁ ସ୍ୱାବ୍ ସଂଗ୍ରହ ଟିମ୍କୁ ନିୟୋଜିତ କରାଯାଇଛି। ତା ଛଡ଼ା ଜିଲ୍ଲାରେ ଟିକାଦାନ କାର୍ଯ୍ୟକ୍ରମ ସଠିକ ଭାବେ ଚାଲିଛି ଓ କୋଭିଡ ସହିତ ମୁକାବିଲା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ ବୋଲି ଜିଲ୍ଲାପାଳ ସରୋଜ ସାମଲ ସୂଚନା ଦେଇଛନ୍ତି। Bureau report, viral Jharsuguda.
ଡିଆରଡିଏକୁ ବର୍ତ୍ତମାନ ଆମେ 3 ଦିନ ପାଇଁ ବନ୍ଦ ରଖିଛୁ ଏବଂ ଯେଉଁ ଅଧିକାରୀମାନେ ଆପଣଙ୍କର ସଂକ୍ରମିତ ହେଇନାହାନ୍ତି, ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ କାର୍ଯ୍ୟ କରୁଛନ୍ତି। କୋଭିଡ ସଂକ୍ରମଣ ଶୀଘ୍ର ବଢ଼ୁଛି ଝାରସୁଗୁଡ଼ା ଜିଲ୍ଲାରେ। ଆପଣମାନେ ଜାଣିଛନ୍ତି, ଆମ ଜିଲ୍ଲାର ଯେଉଁ ଯେଉଁ ଭଲନରେବିଲିଟିର ଆସ୍ପେକ୍ଟସ୍ ରହିଛି, ଏୟାରପୋର୍ଟ ରହିଛି, ମହାନଗରୀ ଗୁଡ଼ିକ ସହିତ ଆମ ଜିଲ୍ଲା ସମ୍ପୂର୍ଣ୍ଣ ରୂପେ ଏୟାର ମାଧ୍ୟମରେ ସଂଯୁକ୍ତ ଅଛି, ରେଲୱେ ଜଙ୍କସନ୍ ଅଛି, ବମ୍ବେ କଲିକତାରୁ ନିରନ୍ତର ଟ୍ରେନ୍ ଯିବା ଆସିବା କରୁଛି, ବହୁ ବଡ଼ ବଡ଼ ଶିଳ୍ପ ଅଛନ୍ତି, ଠିକାଦାରମାନଙ୍କର ଶ୍ରମିକ ବାହାରୁ ନିରନ୍ତର ଯିବା ଆସିବା କରୁଛନ୍ତି, ମାଇନିଂ ଆକ୍ଟିଭିଟି ଚାଲିଛି। ସେ ସବୁ ଭିତରେ ବି ଆମେ ବହୁବିଧ ପଦକ୍ଷେପ ନେଇଛୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ। ଏୟାରପୋର୍ଟରେ ଆମେ ଯେଉଁମାନେ ଆସୁଛନ୍ତି, ଗତ ମାସେ ଦେଢ଼ ମାସ ତଳଠାରୁ ଆମେ ସମସ୍ତଙ୍କର ଠିକଣା ସଂଗ୍ରହ କରୁଥିଲୁ ଏବଂ ଯେଉଁମାନେ ହଟସ୍ପଟରୁ ଆସୁଛନ୍ତି, ତାଙ୍କୁ କ୍ୱାରେଣ୍ଟାଇନ୍ କରିବାର ବ୍ୟବସ୍ଥା କରୁଥିଲୁ। କାଲିଠାରୁ ଦିଲ୍ଲୀ ଏବଂ କଲିକତାରୁ ଯେତେ ଯାତ୍ରୀ ଆସୁଛନ୍ତି, ସମସ୍ତଙ୍କର ଠିକଣା ନେବା ସହିତ ଏୟାରପୋର୍ଟରେ ହିଁ ସ୍ୱାବ୍ କଲେକ୍ସନ୍ ଆରମ୍ଭ ହେଇଛି ଏବଂ ଯେଉଁ ଝାରସୁଗୁଡ଼ା ରେଲୱେ ଜଙ୍କସନ୍ ରହିଛି, ସେଠି ମଧ୍ୟ ଆଜିଠାରୁ ସମସ୍ତଙ୍କର, ଯେଉଁମାନେ ଟ୍ରେନ୍ ଯାତ୍ରୀ ଆସୁଛନ୍ତି ବିଭିନ୍ନ ଓଡ଼ିଶା ରାଜ୍ୟ ବାହାରୁ, ସେମାନଙ୍କର ମଧ୍ୟ ଠିକଣା ସଂଗ୍ରହ କରାଯାଉଛି। ଆମେ ମଧ୍ୟ ଦାୟିତ୍ୱ ନେଉଛୁ। ସେଗୁଡ଼ିକ ସଙ୍ଗେ ସଙ୍ଗେ ଆମର ଯେଉଁ ଗ୍ରାଉଣ୍ଡ ଲେବୁଲ୍ ଫଙ୍କସନାରିଜ୍ ଅଛନ୍ତି, ସ୍ୱାବ୍ କଲେକ୍ସନ୍ ଟିମ୍ ଅଛନ୍ତି, ସମସ୍ତଙ୍କୁ ବିଜ୍ଞାପିତ କରାଯିବ ଏବଂ ସେମାନେ ଘରେ ପହଞ୍ଚିବା ପରେ ପରେ ତାଙ୍କର ମଧ୍ୟ ସେଠି ସ୍ୱାବ୍ କଲେକ୍ସନ୍ କରାଯିବ। ତା ଛଡ଼ା ଆପଣଙ୍କର ବ୍ରଜରାଜନଗର ଏବଂ ବେଲପାହାଡ଼ ରେଲୱେ ଷ୍ଟେସନରେ ମଧ୍ୟ ଅନୁରୂପ ବ୍ୟବସ୍ଥା କରାଯାଉଛି। ଏନଫୋର୍ସମେଣ୍ଟକୁ ଆମେ ଆହୁରି ଅଧିକ ବ୍ୟାପକ କରିଛୁ ଏବଂ ବିଶେଷତଃ ଆମର ସ୍ୱାବ୍ କଲେକ୍ସନ୍ ଜିଲ୍ଲାରେ ପ୍ରଦର୍ଶନ ବହୁତ ଭଲ ଅଛି। କେବେ ବି ଆମେ ସ୍ୱାବ୍ କଲେକ୍ସନ୍ ଆମ ଜିଲ୍ଲାରେ 2000ରୁ କମ୍ ହେବା ପାଇଁ ଦେଇନାହୁଁ। ଭ୍ୟାକ୍ସିନେସନର ପ୍ରଗତି ମଧ୍ୟ ଭଲ ଅଛି। ଆମେ ସୁଚିନ୍ତିତ ଉପାୟରେ ମଧ୍ୟ 15ରୁ 18 ବର୍ଷ ବୟସ୍କ ପିଲାମାନଙ୍କର, ଯୁବକ ଯୁବତୀମାନଙ୍କର ଆପଣଙ୍କର ଭ୍ୟାକ୍ସିନେସନ୍ ଆରମ୍ଭ କରିଛୁ। ସେ ଦିଗରେ ମଧ୍ୟ ଆମର ଅଗ୍ରଗତି ଅଛି। ତେଣୁ ଆମେ ଭାବୁଛୁ, ଏଇ ସବୁ ବିଭିନ୍ନ ପ୍ରକାର ଯେଉଁ ବହୁବିଧ ପଦକ୍ଷେପ ନେଇଛୁ, ସେଥିରେ ଆମେ କୋଭିଡ଼କୁ ମୁକାବିଲା କରିବା ପାଇଁ ସକ୍ଷମ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।